ଗଞ୍ଜାମରେ ଫନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାରେ ଆଜିଠାରୁ ବର୍ଷା ଧୀରେ ଧୀରେ ବଢ଼ିବ। 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 580ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ ଏବଂ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ପାନୀୟ ଜଳ ସଙ୍କଟ ସମ୍ଭାବନା ଥିବାରୁ ଜିଲ୍ଲାରେ ମୋଟ 1274ଟି ଓଭରହେଡ୍ ଟ୍ୟାଙ୍କରେ ପାଣି ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଗୋପାଳପୁର ବେଳାଭୂମିକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କିଛି ସମୟ ପୂର୍ବରୁ ଡପଲର ରାଡାରରୁ ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ଯେଉଁ ସମ୍ଭାବ୍ୟ ବାତ୍ୟା ଫୋନି ରହିଛି ତାକୁ ନେଇକି ଗୋପାଳପୁର, ଗଞ୍ଜାମ କୋଉ କୋଉ ଏରିଆରେ ଅଧିକ ପ୍ରଭାବିତ ହେବ ଏବଂ ସେଠାରେ କିଭଳି ଭାବରେ ଫୋନିର ପ୍ରଭାବ ରହିବ। ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ଆପଣ ଅଛନ୍ତି, ଲୋକମାନଙ୍କର ସତର୍କତାମୂଳକ ଅବଲମ୍ବନ ପଦକ୍ଷେପ କଥା କହିବା କି ପ୍ରଶାସନ ତରଫରୁ ବ୍ୟବସ୍ଥା କଥା କହିବା, କେମିତି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବିଚ୍ରେ। ଏଠାରେ ପରିସ୍ଥିତି ଯଦି କହିବା ସ୍ୱାଭାବିକ ଯଦିଓ ରହିଛି, ସମୁଦ୍ର ଅଶାନ୍ତ ରହିଛି। ବର୍ତ୍ତମାନ ନିଜେ ଗଞ୍ଜାମ ଜିଲ୍ଲାପାଳ ନିଜେ ଆସିଛନ୍ତି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଆମେ ତ ଅଛନ୍ତି, ନିଜେ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଆଜି ଯେହେତୁ ବର୍ଷା ଆସିବ, ଆପଣ ନିଜେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି, ରେସ୍କ୍ୟୁ ଅପରେସନ ସବୁ କେମିତି ଚାଲିଛି?
ଆମେ ସମସ୍ତ ଜିଲ୍ଲାର ସିନିୟର ଅଫିସର ବୁଲୁଛନ୍ତି। ଏ ଯେଉଁ ଆମର ସ୍ପେଶାଲି କୋଷ୍ଟାଲ ବେଲ୍ଟ ଅଛି, ପୁରା ରାତିରେ ବି ସିଫ୍ଟିଂ ପାଇଁ ପ୍ରିପାରେସନ୍ ଆମର ଚାଲିଥିଲା, ଏବେ ବି ଚାଲିଛି। ମୋଟାମୋଟି ଆମେ 1-2 ଲାଖ ଲୋକର ପୁରା ଗଞ୍ଜାମରେ ସିଫ୍ଟିଂର ପ୍ଲାନ୍ କରାଯାଇଛି, ଇଭାକୁଏସନ୍ ପ୍ଲାନ୍ କରାଯାଇଛି। ଆକର୍ଡିଂଲି ଆଜି ଆମେ ଆଜି କାଲି 2 ଦିନ ଭିତରେ ଇନସ୍ୟୋର କରିବେ କି କିଏ କଚ୍ଚା ଘରରେ ରହିବ ନାହିଁ और अननेसेसरी କିଏ ଘର ବାହାରେ ଯିବ ନାହିଁ, ଯଦି ଏମର୍ଜେନ୍ସି ନାହିଁ ତ। ମାନେ 2-3 ଦିନ କିଏ ପକ୍କା ଘର ଛାଡ଼ିବେ ନାହିଁ ୟା ବନ୍ୟା ଆଶ୍ରୟସ୍ଥଳୀକୁ ଛାଡ଼ିବେ ନାହିଁ। ତ यही ଗୋଟେ କଥା ଆମେ ଇନସ୍ୟୋର କରିଛୁ। और ବାକି ସବୁ ଆଶ୍ରୟସ୍ଥଳୀରେ ପୁକ୍ତା ଇନ୍ତଜାମ ହେଇଯାଇଛି, ସବୁ ଖାଇବାର, ଫ୍ରି କିଚେନର, ମେଡ଼ିସିନର ସୁବିଧା କରାଯାଇଛି। ଏବେ ଖାଲି ଲୋକମାନଙ୍କୁ ଆମେ କଚ୍ଚା ଘରରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ଅନୁରୋଧ କରିକି ଆଣିବେ, ଶୁଣିବେ ନାହିଁ ତ ଜବରଦସ୍ତି ବି କରିବା ପଡ଼ିବ।
ବର୍ତ୍ତମାନ ଏ ଯେଉଁ ୟାର ସୁଯୋଗ ନେଇକି ବର୍ତ୍ତମାନ କିଛି ଖଳ ପ୍ରକୃତିର ବ୍ୟବସାୟୀ ବର୍ତ୍ତମାନ ଆଳୁକୁ ହୋର୍ଡିଂ କରିସାରିଲେଣି, ଆଳୁର ରେଟ୍ ବର୍ତ୍ତମାନ ବଢ଼ିଗଲାଣି ମାର୍କେଟ।
ତାଙ୍କୁ କାଲି ମିଟିଂ ନେଇକି ଜଣାଇଛି, ଏଭଳିଆ ଯଦି ଏବେ ସିଏସ୍ଓ और ତାଙ୍କର ଟିମ୍ କାମ କରୁଛି, ଯଦି କିଏ ଅନନ୍ୟାଚୁରାଲି ଏମିତି ପ୍ରାଇସ୍କୁ ହାଇକ୍ କରିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟଲି ଅନୁଷ୍ଠାନ ନେବେ ଆମେ।
ଯେଉଁ ଓଡ୍ରାଫ୍ ଟିମ୍ ଆସିଛନ୍ତି ବା ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ସେମାନେ କୋଉଠି କୋଉଠି ସବୁ ମୁତୟନ କରାଯାଇଛି, ଯେହେତୁ 5ଟା ଉପକୂଳବର୍ତ୍ତୀ ଆମର ବ୍ଲକ ରହିଛି?
ଆମର ଛତ୍ରପୁରରେ ଗୋଟେ ଓଡ୍ରାଫ୍ ଟିମ୍ ଅଛି, ତାପରେ ଚିକିଟିରେ ଗୋଟେ ଅଛି, ଆଉ ତାପରେ ଆସ୍କା କି ଯେଉଁ ଲାଷ୍ଟ ଟାଇମ୍ ବନ୍ୟା ବାଧିତ ହେଇଥିଲା, ଆଉ ସୁରଡ଼ା ଯେଉଁ କଟ୍ ଅଫ୍ ହେଇଥିଲା, ତ ସୁରଡ଼ାରେ ଗୋଟେ ଏନ୍ଡିଆର୍ଏଫ୍, ଆସ୍କାରେ ଗୋଟେ ଏନ୍ଡିଆର୍ଏଫ୍, और ଛତ୍ରପୁରରେ ଓଡ୍ରାଫ୍ ଆଣ୍ଡ ଚିକିଟିରେ ଗୋଟେ ଓଡ୍ରାଫ୍ ଟିମ୍, ଆଉ ତା ସହିତ ଫାୟାର ଟିମ୍ ବି ଆସୁଛି, ଆଜି ଆମେ ଡିପ୍ଲୟ କରିବେ।
ନିଶ୍ଚିତ ଭାବେ ଏଇ ଥିଲେ ଗଞ୍ଜାମ ଜିଲ୍ଲାପାଳ, ଯିଏକି ନିଜେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବିଭିନ୍ନ ଜାଗା ବୁଲୁଛନ୍ତି। ଆଉ ବର୍ତ୍ତମାନ ନିଜେ ଗୋପାଳପୁର ବେଳାଭୂମିକୁ ମଧ୍ୟ ଆସିଛନ୍ତି। ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ଯାହା ସୂଚନା ମଧ୍ୟ ରହିଛି ଯେ ଆଜି ସନ୍ଧ୍ୟା ପୂର୍ବରୁ ଗୋପାଳପୁରରେ ମଧ୍ୟ ବର୍ଷା ହେବ, ଦ୍ରୁତ ଗତିରେ ପବନ ମଧ୍ୟ ରହିବ। ଆଉ ଗୋପାଳପୁରରେ 3ଟି ଆଶ୍ରୟସ୍ଥଳ ମଧ୍ୟ ଏଠି କରାଯାଇଛି, ଯେଉଁଠିକି ପ୍ରାୟ ଗୋପାଳପୁର ଏନ୍ଏସିର 234ଟି ପରିବାରକୁ, ଅର୍ଥାତ୍ 234ଟି ପରିବାରର ପ୍ରାୟ 800 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିରରେ ଏବଂ ଗୋଟେ ସାଇକ୍ଲୋନ୍ ସେଣ୍ଟରରେ ଏବଂ ଆଉ ଗୋଟେ ବସଷ୍ଟାଣ୍ଡ। ଏଭଳି 3ଟି ସ୍ଥାନରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି, ଯେଉଁଠିକି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ବର୍ତ୍ତମାନ ଯେହେତୁ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି, ଲୋକମାନଙ୍କ ମଧ୍ୟରେ ଆଶଙ୍କା ରହିଛି, ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି, ତେବେ ଉତ୍କଣ୍ଠା ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି, ଏହାର ପ୍ରକୋପ କେମିତି ଦେଖିବାକୁ ମିଳିବ। ସେଥିପାଇଁ ଲୋକମାନେ ମଧ୍ୟ ବର୍ତ୍ତମାନ ଦେଖିବାକୁ ପାଇଁ ଆସୁଛନ୍ତି ଗୋପାଳପୁର, କାରଣ ଯେହେତୁ ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ 234 ପରିବାର 800 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଗୋପାଳପୁରର ବେଳାଭୂମି ପରିସରରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇକି। ଏବଂ ପୁରୀରେ ଯେଭଳି ଭାବରେ ନାଲି ପତାକା ଲଗାଯାଇଥିଲା, ଗୋପାଳପୁରରେ ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳିଛି ଏବଂ ସମୁଦ୍ର ଗୋପାଳପୁର ବେଳାଭୂମିରେ ଆଶ୍ରୟସ୍ଥଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ବାତ୍ୟା ଫୋନିର ମୁକାବିଲା ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। 12 ଜଣ ଆଇଏଏସ୍ ସମ୍ଭାଳିବେ ଉପକୂଳ ଜିଲ୍ଲାର ରିଲିଫ, ଥଇଥାନ ଏବଂ ପୁନରୁଦ୍ଧାର କାମ। ସେହିଭଳି ସବୁ ଆଇପିଏସ୍ ଅଧିକାରୀଙ୍କର ଛୁଟି ବାତିଲ ହୋଇଛି। ପୋଲିସ ମୁଖ୍ୟାଳୟରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ 11 ଜଣ ଆଇପିଏସ୍ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ବିଭିନ୍ନ ଜିଲ୍ଲାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
28ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସହ ବହୁ ସଂଖ୍ୟକ ଅଗ୍ନିଶମ କର୍ମଚାରୀଙ୍କୁ ସମ୍ଭାବ୍ୟ ପ୍ରଭାବିତ ସ୍ଥାନରେ ମୁତୟନ କରିଛନ୍ତି ସରକାର। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମେ 2ରୁ 4 ଯାଏଁ ପରୀକ୍ଷା ଏବଂ ପାଠପଢ଼ା ବନ୍ଦ କରାଯାଇଛି। ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ପ୍ରଶାସନିକ କର୍ମଚାରୀମାନେ ଅଫିସ ଆସିବେ। ସେହିପରି ଫୋନିକୁ ଦୃଷ୍ଟି ଆଗରେ ରଖି ମେ 2ରୁ 4ରେ ହେବାକୁ ଥିବା ବିପିୟୁଟିର ସବୁ ପରୀକ୍ଷାକୁ ଘୁଞ୍ଚାଯାଇଛି।
ଯଦି କୌଣସି ସ୍କୁଲ ଖୋଲା ଥିବ, ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ତାକୁ କମ୍ପ୍ଲାଏ କରିବେ ଏବଂ ସେ ସ୍କୁଲ ଗୁଡ଼ିକର ସମର ଭେକେସନ୍ ସେମାନେ ଡିକ୍ଲେୟାର କରିବେ। ତତ୍ସହିତ ସ୍କୁଲ, କଲେଜ ଏବଂ ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଆମେ 3 ଏବଂ 4 ତାରିଖରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଯଦି କିଛି ଏକ୍ଜାମିନେସନ୍ ଥିବ, ତାକୁ ସେମାନେ ୟୁନିଭର୍ସିଟି ବା କଲେଜ ତାକୁ ରିସିଡ୍ୟୁଲ୍ କରିବେ।
ଫାୟାର ଟିମ୍ ବି ଅଲରେଡ଼ି
ଫାୟାର ଟିମ୍ ମଧ୍ୟ ଡେପୁଟ ହେଇଛନ୍ତି, ପ୍ଲସ୍ ଅଧିକ ଯେଉଁ ରେନଫୋର୍ସମେଣ୍ଟ ସବୁ ଯେଉଁ କେତୋଟି ଜାଗାକୁ ପଠାଯାଇଛି।